ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ଚିଙ୍ଗୁଡ଼ି ଝୋଳ। ପ୍ରଥମେ ଆମେ ଚିଙ୍ଗୁଡ଼ିକୁ ଭାଜିବା। ସେଥିପାଇଁ ଆମେ କଡ଼େଇରେ ବର୍ତ୍ତମାନ ତେଲ ଦେଇଦେବା। ଆଉ ଚିଙ୍ଗୁଡ଼ିରେ ଲୁଣ ହଳଦୀ ମୁଁ ଗୋଳେଇ ରଖିଛି, ସେଟାକୁ ଆମେ ବର୍ତ୍ତମାନ ତେଲ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା। ଆମେ ଏଟାକୁ ଚିଙ୍ଗୁଡ଼ିକୁ ସ୍ୟାଲୋ ଫ୍ରାଏ କରିବା। ଆପଣ ଚାହିଁଲେ କଡ଼େଇରେ ପୁରା ଅଧିକ ତେଲ ଦେଇକି ମଧ୍ୟ ସେଟାକୁ ଛାଣି ବି ପାରିବେ। ତେଲ ଗରମ ହେଇଗଲାଣି, ମୁଁ ଏବେ ଅଳ୍ପ ଅଳ୍ପ କରି ଚିଙ୍ଗୁଡ଼ି ସେଥିରେ ଆଡ଼୍ କରିଦେଉଛି। ଚିଙ୍ଗୁଡ଼ି ଖୁବ୍ କମ୍ ସମୟରେ ଭଜା ହୋଇଯାଏ। ଜଷ୍ଟ ଟିକେ ଚିଙ୍ଗୁଡ଼ିର ରେଡ଼୍ ରେଡ଼୍ କଲର୍ ହେଇଯିବ ଏଇଟା ଟିକେ ଅଳ୍ପ ଅଳ୍ପ 5-10 ମିନିଟ୍ ଭିତରେ, 5 ମିନିଟ୍ ପାଖାପାଖି ଭିତରେ ଏଇଟା ହେଇଯିବ। ଆଉ ଆମେ ଏଠି କିଲେ ଚିଙ୍ଗୁଡ଼ି ନେଇଛୁ, ଯେଉଁ ତ ମୁଁ ତାକୁ 3-4 ଥର କରି ଭାଜିବି। ଏଇଟା ଆମର ଦେଶୀ ଚିଙ୍ଗୁଡ଼ି, ନଦୀରୁ ଅଣାଯାଇଥିଲା ନଦୀ ଚିଙ୍ଗୁଡ଼ି। ଆଉ ଦେଶୀ ଚିଙ୍ଗୁଡ଼ିଟାର ଟେଷ୍ଟଟା ଟିକେ ଭଲ ଲାଗିବ ସମୁଦ୍ର ଚିଙ୍ଗୁଡ଼ି ଅପେକ୍ଷା। ଆଉ ଏଇ ଚିଙ୍ଗୁଡ଼ିର ଝୋଳଟା ଯେତେ ଟିକେ ପତଳା ହେବ ସେତେ ଭଲ ଲାଗିବ। ବେଶୀ ପତଳା ନାହିଁ, ବେଶୀ ପାଣିଆ ନୁହଁ କି ବେଶୀ ଶୁଖିଲା ନୁହଁ, ମିଡ଼ିୟମର ଭଲ ଲାଗିବ। ଦେଖନ୍ତୁ, ଏବେ ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି। ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ଏମିତି କରି ମୁଁ ଆଉ 2-3 ଭାରି କରି ସବୁଯାକ ଚିଙ୍ଗୁଡ଼ିକୁ ଭାଜିଦେବି। ସବୁ ଚିଙ୍ଗୁଡ଼ି ଏବେ ଆମର ଭଜା ସରିଗଲାଣି। କଡ଼େଇରେ ଅଳ୍ପ ତେଲ ରହିଯାଇଛି, ସେଇ ତେଲରେ ଆମେ ବର୍ତ୍ତମାନ ଆଳୁକୁ କାଟି ଫ୍ରାଏ କରିଦେବା। ମୁଁ ଏଠି ଲମ୍ବା ଲମ୍ବା କରି ଆଳୁକୁ କାଟିଛି। ଏ ଆଳୁ ମଧ୍ୟ 5 ମିନିଟ୍ ଭିତରେ ଫ୍ରାଏ ହେଇଯିବ। ଆପଣ ଚାହିଁଲେ ଆଳୁକୁ ପକାଇ ପାରିବେ ବା ସ୍କିପ୍ ଛାଡ଼ି ବି ପାରିବେ, କିନ୍ତୁ ଆଳୁ ସମସ୍ତ ପ୍ରକାର ମସଲା ଝୋଳରେ ବା ଆମିଷରେ ଭଲ ଲାଗେ ଟିକେ ଆଳୁଟା ରହିଲେ ଭଲ ଲାଗେ। ଚିକେନ୍ ହେଉ, ଚିଙ୍ଗୁଡ଼ି ହେଉ, ଯେଉଁଥିରେ ବି ହେଉ, ମଟନ୍ ହେଉ, ସବୁଥିରେ ଟିକେ ଆଳୁଟା ରହିଲେ ଭଲ ଲାଗେ। ଆମ ଓଡ଼ିଶାରେ ତ ପ୍ରାୟ ଆଳୁ ନହେଲେ ବୋଧେ କେଉଁ ତରକାରୀ ହୁଏନି। ସବୁ ତରକାରୀରେ ଟିକେ ଆଳୁ ହିଁ ପଡ଼େ, ଭଲ ଲାଗେ। ଆଳୁ ବି ଏବେ ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଆଳୁ କେମିତି ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଚିଙ୍ଗୁଡ଼ି ଆଉ ଆଳୁ ମଧ୍ୟ ସବୁ ମୁଁ ବର୍ତ୍ତମାନ ଭାଜିକି ରଖିଦେଲିଣି। ବର୍ତ୍ତମାନ ଆମେ ସେଇ କଡ଼େଇରେ ମସଲା ତିଆରି କରିବା। ପ୍ରଥମେ ଆମେ କଟା ହୋଇଥିବା ପିଆଜ, ଟମାଟୋ, କିଛି ଅଦା ରସୁଣକୁ ନେଇଛେ, ଆଉ ଧନିଆ, ଗୋଟା ଧନିଆ, ଜିରା, ଡାଳଚିନି, ତେଜପତ୍ର, ଶୁଖିଲା ଲଙ୍କା ନେଇଛେ। ଏଇସବୁର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ଆମେ ଗ୍ରାଇଣ୍ଡର ଜାର୍ରେ 2ଟି ତେଜପତ୍ର, 2ଟି ଲଙ୍କା, 1 ଚାମଚ ଧନିଆ, 1 ଚାମଚ ଜିରା, କିଛି ଡାଳଚିନି ଏବଂ ତାପରେ ସେଥିରେ ଆମେ ପିଆଜ 7ଟି ପାଖାପାଖି ପିଆଜ ଏବଂ 4ରୁ 5 ବୁଦା ରସୁଣ, 2ରୁ 3 ଇଞ୍ଚ ଅଦା, ଆମେ ଏଇ ସବୁର ଗୋଟେ ପେଷ୍ଟ ବନେଇଦେବା। ମୁଁ ଏଇ ବଟା ମସଲାରେ ହିଁ ଏଇ ତରକାରୀଟି କରିବି, ଆଉ କୌଣସି ଗୁଣ୍ଡ ମସଲା ୟୁଜ୍ କରିବିନି। ଜଷ୍ଟ ଖାଲି ଟିକେ ଲାଷ୍ଟକୁ ଗରମ ମସଲା ତିଆରି କରିବି, ଗରମ ମସଲା ପକାଇବି। ବର୍ତ୍ତମାନ ଏଥିରେ ଆମର କଡ଼େଇରେ ଜଷ୍ଟ ଅଳ୍ପ ତେଲ ଥିଲା, ଆଉ ଆମେ ସେଥିରେ ଆଉ କିଛି ତେଲ ଆଡ଼୍ କରି ସେଥିରେ ଆମେ ମସଲାକୁ କଷିବା। ତେଲ ଗରମ ହେଲାଣି, ଆମେ ସେଥିରେ ଲଙ୍କା, ଜିରା, ତେଜପତ୍ର ଦେଇଦେଇଛେ। ଏ ତେଲରେ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା, ଜଷ୍ଟ ଟିକେ ଭଲ କଲର୍ ଆସିବ। କିଛି ସମୟ ପରେ ଆମେ ଯେଉଁ ବାଟିକି ରଖିଥିଲେ ଯେଉଁ ମସଲା, ସେଇ ବଟା ମସଲାକୁ ଆମେ ତେଲରେ ଆଡ଼୍ କରିଦେବା। ଏଇ ବଟା ମସଲାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଷିବା। ମସଲାଟା ଯେତେ ଭଲସେ କଷି ହେବ, ତରକାରୀର ସ୍ୱାଦଟା ସେତେ ବଢ଼ିବ। ସେଥିରେ ଆମେ 1 ଚାମଚ ହଳଦୀ ଆଡ଼୍ କରିଦେବା।
ମସଲା କିଛି ସମୟ ହେଇଗଲା ପରେ ଆମେ ସେଥିରେ କଟା ହୋଇଥିବା ଟମାଟୋକୁ ଆଡ଼୍ କରିବା। 2ଟି ଟମାଟୋ ଆମେ ଏଠି କାଟି ରଖିଛୁ। ଆଉ ଟମାଟୋକୁ ଜଲ୍ଦି ମେଲ୍ଟ ହେବା ପାଇଁ ସେଥିରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଆପଣ ସ୍ୱାଦ ଅନୁସାରେ କମ୍ ବା ବେଶୀ କରିପାରିବେ। ମସଲା ଦେଖନ୍ତୁ ଭଲ ଭାବରେ ପାଖାପାଖି କଷି ହେଇଗଲାଣି। ଏ ଟମାଟୋଟା ଜଷ୍ଟ କିଛି ସମୟ ପରେ ମେଲ୍ଟ ହେଇଗଲେ ଆମେ ସେଥିରେ ଆମର ଆଉ ସବୁ ଆଡ଼୍ କରିବା, ଯେଉଁଟାକି ଆଳୁ ବା ଚିଙ୍ଗୁଡ଼ି ସବୁ ଆଡ଼୍ କରିବା। ମସଲା ଭଲସେ କଷି ହେଇଗଲାଣି, ସେଥିରୁ ତେଲ ବାହାରିଲାଣି। ଏବେ ଆମେ ଭାଜି ରଖିଥିବା ଆଳୁକୁ ଏବଂ ଭାଜି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ଏଇ ଆଳୁ ଆଉ ଚିଙ୍ଗୁଡ଼ିକୁ ମସଲା ସହିତ ଭଲସେ ବର୍ତ୍ତମାନ ଗୋଳେଇ କଷିବା। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ଏବଂ ମୁଁ ସେପଟେ ଗରମ ପାଣି ମଧ୍ୟ ବସେଇ ଦେଇଛି। ଗରମ ପାଣି ଭଲସେ ଫୁଟିଗଲେ ଆମେ ଏଇ ମସଲା ଟିକେ କଷି ହେଇଯାଉ, ତାପରେ ଆମେ ସେଥିରେ ଗରମ ପାଣି ଆଡ଼୍ କରିବା। ଚିଙ୍ଗୁଡ଼ି ଝୋଳଟା ଟିକେ ଜଷ୍ଟ ପତଳା ରହେ, ବେଶୀ ବହଳିଆ ରହେନି। ଆଉ ଅଳ୍ପ ପତଳା ଝୋଳ ହେଲେ ଚିଙ୍ଗୁଡ଼ିଟା ଭଲ ଲାଗିବ। ଆଉ ଚିଙ୍ଗୁଡ଼ିଟା ଯେତେ ଝୋଳରେ ଫୁଟିବ, ସେ ଝୋଳର ବାସ୍ନାଟା ସେତେ ଭଲ ଆସିବ। ଚିଙ୍ଗୁଡ଼ିଟା ଯେତେ ସିଝି ସିଝି ସେଥିରେ ଗରମ ପାଣିରେ ଯେତେ ଝୋଳରେ ଫୁଟିବ, ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ମସଲା ସହିତ ଭଲସେ ସେଟା କଷି ହେଇଗଲାଣି। ଆମେ ଏବେ ସେଥିରେ ଆମର ପାଣି ଆଡ଼୍ କରିଦେବା, ଗରମ ପାଣି। ଆଉ ସବୁବେଳେ ମସଲାରେ ଆପଣମାନେ ଗରମ ପାଣି ଆଡ଼୍ କରିବାକୁ ଚେଷ୍ଟା କରିବେ। ଗରମ ପାଣି ଦେଲେ ଜଲ୍ଦି ମସଲା ସହିତ ସେଇଟା ଫୁଟିଯିବ, ଆଉ ବେଶୀ ସମୟ ଆଉ ଫୁଟିବା ପାଇଁ ପଡ଼ିବନି। ଅଳ୍ପ ସମୟ ଫୁଟିଗଲେ ଆଉ ତରକାରୀର ବାସ୍ନାଟା ବି, ଟେଷ୍ଟଟା ବି ଭଲ ଆସିବ। ଏଇ ବର୍ତ୍ତମାନ ଆମେ ପାଣି ଦେଇସାରିଛେ। ଆମେ ତାକୁ ବର୍ତ୍ତମାନ କଭର୍ କରି 20 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ସେଇଟା ଫୁଟି ଫୁଟି ଚିଙ୍ଗୁଡ଼ିଟା ଯେତେ ସିଝିବ ସେ ଝୋଳରେ, ସେତେ ବଢ଼ିଆ ବାସ୍ନା ଆସିବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ ବନ୍ଦ କରିସାରିଲିଣି। ଏବେ ଫୁଟିବା ମଧ୍ୟ ବନ୍ଦ ହେଇଗଲାଣି। ଏବେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଝୋଳ ବନିକି ରେଡ଼ି ହେଇଗଲାଣି। ଆପଣମାନେ ଏହାକୁ ଭାତ ବା ରୁଟି ସହିତ ଖାଇପାରିବେ। ଏଥିରେ ଗରମ ମସଲା ମଧ୍ୟ ଗୋଟେ ଚାମଚ ଆଡ଼୍ କରିଦେଉଛି। ଏଇଟା ଆପଣମାନେ ଏମିତି କରି ଘରେ ଖାଇପାରିବେ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.